ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁର ପଞ୍ଚାୟତ ଅନ୍ତର୍ଗତ ଭରମାଝିଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ସାମ୍ନାକୁ ଆସିଛି ମଧ୍ୟାହ୍ନ ଭୋଜନର ବିରଳ ଦୃଶ୍ୟ। ଦେଖୁନାହାନ୍ତି ଅଣ୍ଡା ତରକାରୀ କେମିତି ହୋଇଛି। ଗୋଟେ ହଣ୍ଡାରେ ଆଳୁ ଝୋଳ ଆଉ ଗୋଟେରେ ଅଣ୍ଡା। ପିଲା ଖାଇବା ସମୟରେ ଅଣ୍ଡାକୁ ପକାଇ ଘାଣ୍ଟି ଘାଣ୍ଟି ଦେବେ। ଏଠାରେ ପିଲା ସଂଖ୍ୟା 55ରୁ ଅଧିକ, କିନ୍ତୁ ଲାଗୁଛି ଏଠାରେ 50 ଅଣ୍ଡା ନଥିବ। ଭାବୁନାହାନ୍ତି ଏମିତି ଦିନକୁ କେତେ ପଇସା ଲାଭ କରୁଥିବେ ଦାୟିତ୍ୱରେ ଥିବା ଶିକ୍ଷକମାନେ। ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ ବିଦ୍ୟାଳୟ ମରାମତି କରିବାକୁ ପଇସା ବି ଆସିଥିଲା, କିନ୍ତୁ ପଇସା ଗଲା କୁଆଡ଼େ କାହାକୁ ଜଣା ନାହିଁ। ଦେଖୁନାହାନ୍ତି କିଭଳିଆ ଶୌଚାଳୟ ଲାଗୁଛି। ସ୍ୱଚ୍ଛ ଭାରତ ଅଭିଯାନରେ ଏହି ବିଦ୍ୟାଳୟରେ 1 ନମ୍ବର ପୁରସ୍କାର ମିଳିଥିବ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗର ଉପରୋକ୍ତ ଅଧିକାରୀମାନେ ଏହା ଉପରେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେବେ।
କିଚେନ ରୁମ୍ ଭଲ ନାହିଁ ତ ପିଲା ଛୁଆ ସେ ରାନ୍ଧନୀ ମା ମାନେ ବି ଭଲ ନାହିଁ, ଚାଉଳ ଭାତ ସଫା କରୁନାହାନ୍ତି, କିଡ଼ା ଖାଉଛି, ବେଶୀ ଅସୁବିଧା ଅଛି। ସେଟା ପାଇଁ ଆମେ ନାଇଁ କି ଏକତ୍ର ହେଇକି ନାଇଁ ଏଠି ଦାବି କରୁଛୁ।
କିଛି ନାହିଁ, ପିଲା ଛୁଆ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ଲାଟ୍ରିନ୍ ନାହିଁ, କିଛି ନାହିଁ। କେତେବେଳେ ଚା ପିଇବାକୁ ଯିବେ, କେତେବେଳେ 12ଟା ଘଣ୍ଟେ ହେଉଥିଲେ ବି ବାହାରେ ବୁଲୁଥିବେ, କିଏ କାହାକୁ ସମ୍ଭାଳିବା ଲୋକ ନାହିଁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।